ରାଜ୍ୟରେ ରାତି ତାପମାତ୍ରା ସାମାନ୍ୟ ପ୍ରାୟ 1 ଡିଗ୍ରୀ ଯାଏ ବଢ଼ିପାରେ। ଆଗକୁ ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଜୋରେ ଥଣ୍ଡା ପବନ ବହୁଥିଲା। ଏହାର ପ୍ରଭାବରେ ଶୀତ ଅଧିକ ଅନୁଭୂତ ହେଉଥିଲା। ଏବେ ପବନର ବେଗ କେଉଁଠି ନା କେଉଁଠି ସାମାନ୍ୟ ଭାବେ କମିପାରେ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଶୀତର ପ୍ରକୋପରେ ବେଶୀ ପରିବର୍ତ୍ତନ ଆସିବନି, ଏହା ଆହୁରି ଜାରି ରହିବ। ଯେମିତିକି ଆଗକୁ ଆସୁଛି ବଡ଼ଦିନ, ଅର୍ଥାତ୍ 25 ତାରିଖ ବେଳକୁ ହୁଏତ ଏଇ ଶୀତର ପରିମାଣ ଆଗକୁ ଟିକେ ବଢ଼ିପାରିବ, ବଡ଼ ଦିନରେ ମଧ୍ୟ ବୃଦ୍ଧି ପାଇବ ଶୀତ। ତେବେ 30 ତାରିଖ ବେଳକୁ କିଛି ସ୍ଥାନରେ ଅଧିକ ଶୀତ ହେବନି, ଯଦିଓ ପାଣିପାଗ ଓ ପାଗ ମଧ୍ୟ ଆରାମଦାୟକ ରହିବ ବୋଲି କୁହାଯାଉଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିବାରୁ ଶୀତ ଅଧିକ ହେଉଥିଲା। ତେବେ ସମୁଦ୍ରରୁ ସ୍ଥଳଭାଗକୁ ଅଧିକ ଜଳୀୟ ବାଷ୍ପ ଆସିବ, ଯାହାଫଳରେ ଅଳ୍ପ କିଛି ସ୍ଥାନରେ ଶୀତର ପ୍ରକୋପ ସାମାନ୍ୟ ଭାବେ କମିବ। ସେପଟେ ଆସନ୍ତା 7 ଦିନ କଥା ଆମେ ଯଦି କହିବା, 7 ଦିନ ଯାଏ ରାଜ୍ୟରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି, ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ଫୁଲବାଣୀ କଥା ଆମେ ଯଦି କହିବା, ସୋମବାର ଦିନ ଫୁଲବାଣୀରେ 6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। କୋରାପୁଟରେ 7, ବୌଦ୍ଧ ଓ ନବରଙ୍ଗପୁରରେ 8 ଡିଗ୍ରୀ ରହିପାରେ ବୋଲି ଆଶଙ୍କା କରାଯାଉଛି ବା ଆକଳନ କରାଯାଇଛି। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ହେବ। ତେବେ ଏଠାରେ ମଧ୍ୟ ରାତ୍ରିର ତାପମାତ୍ରା 12ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗର ଆକଳନରୁ ଜଣାପଡ଼ିଛି। ଶନିବାର ଜି ଉଦୟଗିରିରେ ପାରଦ ସବୁଠୁ କମ୍ ଅର୍ଥାତ୍ 5.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଥିଲା। ଅନୁଗୁଳରେ ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ 3.9 ଡିଗ୍ରୀ କମ୍ ରହିଥିଲା। କୋରାପୁଟରେ ସ୍ୱାଭାବିକ ଠାରୁ 3.6 ଡିଗ୍ରୀ, ଭବାନୀପାଟଣା ଓ ଝାରସୁଗୁଡ଼ାରେ 2.1 ଡିଗ୍ରୀ କମ୍ ରହିଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।